ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କେଡ଼େ ଖୁସି ତାହାର ଚାଷ ଅଛି ଯାହାର, ଏ କଥାଟି ଆପଣ ଶୁଣିଥିବେ। ଯିଏ ପରିଶ୍ରମ କରିକି ଚାଷ କରିବ ତାକୁ ରୋଗ ହେବ ନାହିଁ, ଏକ୍ସରସାଇଜ୍ ହେଇଗଲା। ତା ସହିତ ବିନା ସାର ଔଷଧରେ କିଛି ପରିବା, ଚାଉଳ, ଡାଲି ଏସବୁ ନିଜେ ଫଳେଇକି ଖାଇଲେ ସେଥିରେ ମଧ୍ୟ ରୋଗ ହେବ ନାହିଁ। ତେଣୁ ସେ ଖୁସିରେ ରହିବ ନା ନାହିଁ? କଥାଟିକୁ ବୁଝିପାରୁଥିବେ। ବର୍ତ୍ତମାନ ଆମର ସେସବୁ କିଛି ବି ନାହିଁ, ନା ଫିଜିକାଲ୍ ୱାର୍କ ଅଛି, ନା ଆମକୁ ବିନା ସାର ଔଷଧର କିଛି ଜିନିଷ ମିଳୁଛି। ତଥାପି କିଛି ଜିନିଷ ଘରେ ତିଆରି କରିବା, ହାତ ତିଆରି ମସଲା। ଏଠି ଗୋଟା ଧନିଆ, ଗୋଟା ଜିରା, ଆକୁ ପ୍ରଥମେ ଏମିତି ମୁଁ ଛାଣି ଦେଇଛି। ଯେଉଁ ବଡ଼ ଚା ଛଣା ମିଳେ, ତ ସେଇଥିରେ ଆପଣ ଏମିତି ଛାଣି ଦେଇପାରିବେ। ଯାହା ଧୂଳି ଥିବ, ବାଲି ଥିବ, ସେସବୁ ବାହାରିଯିବ। ତାକୁ ବାସ୍ କଡ଼େଇରେ ଟିକେ ହାଲକା ଭାଜିବାର ଅଛି। ସେମିତି ନୁହେଁ କି ବହୁତ ପୁରା ଯେମିତି ରୋଷ୍ଟ କରାହୁଏ ତାର କଲର୍ ଚେଞ୍ଜ ହେଇଯାଏ, ସେମିତି ନୁହେଁ। ଅଳ୍ପ ଟିକେ, ଯେମିତିକି ଆପଣଙ୍କୁ ଲାଗିବ ଯେ ଇଏ ଗ୍ରାଇଣ୍ଡିଙ୍ଗ କରିହେବ, ହାତକୁ ଉଷୁମ ଲାଗିବ। ଶୁଖିଲା ଲଙ୍କା ତାର ଡେମ୍ଫକୁ ଛିଡ଼େଇକି ତାକୁ ମଧ୍ୟ ହାଲକା ହାଲକା ଟିକେ ଭାଜି ଦେଇଛି। ସବୁ ଜିନିଷକୁ ଭାଜିକି ଆପଣ ଖାଲି ଶୁଖିଲା ଲଙ୍କାରେ ଲଙ୍କା ପାଉଡ଼ର ତିଆରି କରିପାରିବେ। ବଜାରରୁ ଯେଉଁ ଲଙ୍କା ପାଉଡ଼ର ଆପଣ କିଣିକି ଆଣୁଛନ୍ତି, ସେଥିରେ ନିଶ୍ଚୟ କଲର୍ ମିଶିଥାଏ। ଆପଣ କାଶ୍ମୀରୀ ଲଙ୍କା ପାଉଡ଼ର ଯେଉଁ ଦେଖିଥିବେ, ତ ୟୁଜ୍ ମଧ୍ୟ କରୁଥିବେ, ତରକାରୀରେ ପକାଇବେ ପୁରା ଲାଲ ହେଇଯିବ। ଏଠି ସବୁ ଜିନିଷକୁ ଏମିତି ମୁଁ ଭାଜିକି ହାଲକା ରୋଷ୍ଟ କରିକି ରଖିଦେଇଛି। ତ ଏମିତି ଆପଣ ଯଦି ଘରେ ତିଆରି କରିବେ, ଏଥିରେ ପଇସା ନିଶ୍ଚୟ ଆପଣଙ୍କର କମ୍ ଖର୍ଚ୍ଚ ହେବ। ଇଏ ହେଉଛି ଫାଷ୍ଟ ପଏଣ୍ଟ। ଯେଉଁମାନେ ପଇସାକୁ ମାନେ ଘରେ ମାନେ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି କି ନାଇଁ ମୁଁ କିଛି ସେଭ୍ କରିପାରିବି ଘର କାମ ଭିତରେ, ସେଇମାନଙ୍କ ପାଇଁ ଫାଷ୍ଟ ପଏଣ୍ଟ କହିଲି। ସେକେଣ୍ଡ କଥା, ଯେଉଁମାନେ ହେଲ୍ଥକୁ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି ସେମାନଙ୍କ ପାଇଁ କହୁଛି, ଏଥିରେ କୌଣସି ପ୍ରିଜର୍ଭେଟିଭ୍ ନାହିଁ, ଏଥିରେ କୌଣସି ଅଳିଆ ଜିନିଷ ନାହିଁ। ଆପଣ କ'ଣ ଗ୍ରାଇଣ୍ଡିଙ୍ଗ କଲେ ଏବଂ କ'ଣ ଖାଉଛନ୍ତି ଆପଣ ନିଜେ ଜାଣିପାରିବେ। ତ କିଛି ଏଠି ପରିଶ୍ରମ ଆପଣଙ୍କୁ ଲାଗୁଛି କି? ଖାଲି ଧନିଆ ଏବଂ ଜିରା ଗୋଟା ଆପଣ କିଣି ଆଣିଲେ, ବାସ୍ ତାକୁ ହାଲକା ଭାଜିଦେଲେ, ତାକୁ ଗୁଣ୍ଡ କରିଦେଲେ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆପଣଙ୍କ ରେଡ଼ି ହେଇଗଲା ପୁରା। ଆପଣ ଯେତେ ଦିନ ଆପଣ ବଞ୍ଚିଛନ୍ତି, ଚେଷ୍ଟା କରନ୍ତୁ ନିଜ ଘର ମସଲା ଖାଇବା ପାଇଁ। କିଛି ନା କିଛି ଫରକ ତ ନିଶ୍ଚୟ ପଡ଼ିବ। ଗ୍ୟାଷ୍ଟ୍ରିକ୍ ପେସେଣ୍ଟମାନଙ୍କୁ ଡକ୍ଟର ସିଧା କୁହନ୍ତି କି ନାଇଁ, ବାହାରର ମସଲା ଖାଇବେ ନାହିଁ। ଏଠି ଅଳ୍ପ କିଛି ଜିରା ପାଉଡ଼ରରେ ଅଳ୍ପ କିଛି ଲଙ୍କା ମିଶେଇକି ଏକାଠି ଗୁଣ୍ଡ କରିଦେଇଛି। ମୁଁ ସବୁ ଗ୍ରାଇଣ୍ଡରରେ ହିଁ ଗୁଣ୍ଡ କରିଛି ଆପଣଙ୍କ ସାମ୍ନାରେ। ଜିରା ଆଉ ଲଙ୍କାକୁ ଏକାଠି ମିଶେଇକି ଗୁଣ୍ଡ କରିଦେଲେ ଜିରା ଲଙ୍କା ଯେଉଁ ପାଉଡ଼ର ହେଇଯାଏ। ଆମର ଓଡ଼ିଶାରେ ପ୍ରାୟ ଏ ଜିନିଷଟି ସମସ୍ତଙ୍କ ଘରେ ଥାଏ, ଜିରା ଲଙ୍କା ଗୁଣ୍ଡ। ଆମର କୁହନ୍ତି ଭଜାରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ଦିଅ, ଡାଲମା ଛୁଙ୍କ ହେଲା ପରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ଦିଅ। ତ ତାକୁ ରଖିବା ପାଇଁ ଏଇ ଛୋଟ ଛୋଟ କାଚ ଜାର୍ ମୁଁ ଏଠି ରଖିଛି, ଯାହାର କ୍ୟାପ୍ ଦେଖିପାରୁଥିବେ ଏୟାର ଟାଇଟ୍ ଅଛି। ତ ଯେଉଁ ଜିନିଷ ଆପଣ ୟୁଜ୍ କରିବେ ମସଲା ରଖିବା ପାଇଁ, ଯେଉଁ ଡବା ବା କଣ୍ଟେନର, ସେ ଯେମିତି ଏୟାର ଟାଇଟ୍ ହେବା ଦରକାର, ନହେଲେ ମସଲାର ବାସ୍ନା ରହିବ ନାହିଁ। କାଚ ଜିନିଷ ଯଦି ବ୍ୟବହାର କରିବେ, ଜିରା ଲଙ୍କା ଗୁଣ୍ଡ ହେଲା, ଧନିଆ ଗୁଣ୍ଡ ହେଲା, ସବୁ ଜିନିଷ ବହୁତ ଦିନ ପର୍ଯ୍ୟନ୍ତ ଡ୍ରାଏ ରହିବ, ଭଲ ରହିବ, ତାର ବାସ୍ନା ବି ରହିବ। ପ୍ଲାଷ୍ଟିକ୍ର ୟୁଜ୍ ଆପଣମାନେ କରନ୍ତୁ ନାହିଁ, ଧୀରେ ଧୀରେ କମେଇବାକୁ ଚେଷ୍ଟା କରନ୍ତୁ। ଖାଲି ଲଙ୍କାକୁ ଏଠି ମୁଁ ଗୁଣ୍ଡ କରିଦେଇଛି। ଆପଣ ଦେଖିପାରୁଥିବେ ଟିକେ ଦରଦରା ହେଇଛି। ଆହୁରି ଗୁଣ୍ଡ କଲେ ମଧ୍ୟ ହେବ, କିନ୍ତୁ ଏତିକି ଦରଦରା ଚଳିବ। ଯେତିକି ଆମ ଘରେ ମାନେ ମୁଁ ୟୁଜ୍ କରେ, ମୋତେ କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ତ ଆପଣଙ୍କୁ ଯଦି ଦରକାର ଆହୁରି ଗ୍ରାଇଣ୍ଡିଙ୍ଗ କରିପାରିବେ। ଆପଣ ଏଇ ଲଙ୍କା ଗୁଣ୍ଡକୁ ଯେତେବେଳେ ତେଲ ପକାଇବେ କଡ଼େଇରେ ମସଲା କଷିବା ପାଇଁ ବା କୌଣସି ଆପଣ ତେଲ ପକାଇକି କିଛି ଆଇଟମ୍ କରୁଛନ୍ତି ଯେଉଁଥିରେ କି କଲର୍ ଦରକାର, ସେଇଥିରେ ଆପଣ ସେ ଲଙ୍କା ଗୁଣ୍ଡରୁ ଗୋଟେ ଚାମଚ ପକାଇଦେବେ, ଦେଖିବେ ବଢ଼ିଆ ସୁନ୍ଦର କଲର୍ ଆସିବ। କୌଣସି ପ୍ରକାର କାଶ୍ମୀରୀ ରେଡ଼୍ ଚିଲି ଆପଣଙ୍କୁ ଦରକାର ନାହିଁ। ଏଠି ଗୋଟେ କିଛି ଗୋଟେ ଜିନିଷ ଆସିଥିଲା, ତ ସେଥିରେ ଏମିତି ସ୍ପୁନ୍ ଆସିଥିଲା ଛୋଟ ଛୋଟ, ଇଏ ପୁରା ଦେଖିବା ପାଇଁ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି। ସେଥିପାଇଁ ଏ ଜାର୍ ଭିତରେ ମୁଁ ସେଇ ସ୍ପୁନ୍କୁ ରଖିଦେଇଛି। ତ ଏମିତି କିଛି ଜିନିଷର ରିୟୁଜ୍ ମଧ୍ୟ ଆପଣ କରିବା ପାଇଁ ଚେଷ୍ଟା କରୁଥିବେ। ଘରେ ଯଦି କିଛି ସୁନ୍ଦର ସୁନ୍ଦର ଜିନିଷ ଅଛି, ତାକୁ ଷ୍ଟୋର୍ କରି ରଖିବେ। ବାସ୍, ମୋର ମସଲା ରେଡ଼ି ହେଇଗଲା। କାର୍ତ୍ତିକ ମାସରେ ବାହାର ଜିନିଷ, ବାହାର ପାଗ, କିଛି ଛୁଆଁଛୁଇଁ ଜିନିଷ ବା ଘରେ ଥିବା ପୁରୁଣା ମସଲାକୁ ବ୍ୟବହାର କରାଯାଏ ନାହିଁ। ବ୍ରତରେ ଏହି ସମୟରେ ସମସ୍ତେ ରହିଥାନ୍ତି। ତେଣୁ ଘରେ ମୁଁ ମସଲା ତିଆରି କରେ ଏମିତି ସବୁ ବର୍ଷ କାର୍ତ୍ତିକ ପୂର୍ବରୁ। କାର୍ତ୍ତିକ ପୂର୍ବରୁ କେବଳ ନୁହଁ, ଆମର ଯେଉଁ 4 ମାସ ରହିଲା ଧର୍ମ ମାସ, ସବୁ ଧର୍ମ ମାସ ପୂର୍ବରୁ ଘରେ ଏମିତି ଆଉ ସବୁବେଳେ ମସଲା ତିଆରି କରେ, କିନ୍ତୁ ଧର୍ମ ମାସ ପୂର୍ବରୁ ଯେମିତି ହେଲେ କମ୍ପଲସରି ତିଆରି କରେ। ତ ମସଲା ରେଡ଼ି ହେଇଗଲା ମାସ ସାରା ଖାଇବା ପାଇଁ। ଆପଣ ନିଜେ ଯଦି ଘରେ ମସଲା ତିଆରି କରିକି ଏମିତି ଖାଇବେ, ଧୀରେ ଧୀରେ ଆପଣ ଫିଲ୍ କରିବେ କି ବାହାରୁ କିଣିବାର ଦରକାର ହିଁ ନାହିଁ। ଆମେ ବାସ୍ନା ପାଇଁ ଯେଉଁ ଚିକେନ୍ ମସଲା, ମଟନ୍ ମସଲା ୟୁଜ୍ କରୁଛେ, ସେଥିରେ କିଛି ଆମିଷ ରହୁଛି। ସେଥିପାଇଁ ତାକୁ ତ ଓଷା ବ୍ରତରେ ମାନେ ଯେଉଁମାନେ ନନଭେଜ୍ ଖାଆନ୍ତି ନାହିଁ, ସେମାନେ ତ ନିଶ୍ଚୟ ତାକୁ ଆଭଏଡ଼ କରିବେ, ବିଲକୁଲ ଖାଇବେ ନାହିଁ। ବାକି କଲର୍ ପାଇଁ ମୁଁ ଆପଣଙ୍କୁ କହିଲି, ତେଲ ଗରମ ହେଇଗଲା ପରେ ଲଙ୍କାଗୁଣ୍ଡ ପକାଇଦେବେ, ଦେଖିବେ ନିଶ୍ଚୟ କଲର୍ ଆସିବ। ବାସ୍ନା ପାଇଁ ଆପଣ ଗରମ ମସଲା ଘରେ ତିଆରି କରିପାରିବେ। ଗରମ ମସଲାର ରେସିପି ମୁଁ ଆପଣଙ୍କ ସହିତ ପୂର୍ବରୁ ସେୟାର କରିଛି। ଯଦି ଆପଣଙ୍କୁ ଦରକାର ଭିଡ଼ିଓ, ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି।
ଆପଣଙ୍କର ମନେ ଥିବ, ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଅଁଳା ପତ୍ର, କଞ୍ଚା ଅଁଳା ପତ୍ର ଆଣିକି ଘରେ ତାକୁ ବାଛିକି, ବାଛିକି କହିଲେ ତାର ଯେଉଁ ଡେମ୍ଫରୁ ପତ୍ରକୁ ଅଲଗା କରିକି ତାକୁ ଶୁଖେଇ ଦେଇଥିଲି। କେତେ ଦିନ ଶୁଖେଇଥିଲି ସେମିତି କୌଣସି ପ୍ରକାର ମୁଁ କାଉଣ୍ଟ କରିନି, କିନ୍ତୁ ପ୍ରାୟ ସବୁଦିନ ନେଇକି ଖରାରେ ରଖେ। କେବେ କେବେ ବର୍ଷା ଉଠେଇଲେ ବନ୍ଦ ହେଇଯାଏ, ରହିପାରେନି। ତ ଏମିତି ଆପଣ ଧରନ୍ତୁ କି 10 ଦିନ ଖଣ୍ଡେ ଶୁଖେଇଛି। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ହାଲକା ଗ୍ରୀନ୍ କଲର୍ ଆସୁଛି, ଆପଣ ଦେଖିକି ଜାଣିପାରୁଥିବେ। ଇଏ କିନ୍ତୁ ଘର ତିଆରି ମାନେ ମୁରୁଜ, ଯାହାକି ଅତ୍ୟନ୍ତ ପବିତ୍ର ମୁରୁଜ। ଅଁଳା ଗଛର ମାହାତ୍ମ୍ୟ ବିଷୟରେ ତ ବହୁତ ଗୁଡ଼ିଏ ଭିଡ଼ିଓ ରହିଛି ମୁଁ ଓଡ଼ିଆ ଚ୍ୟାନେଲରେ, ତ ସେଠୁ ଆପଣ ଦେଖିକି ଜାଣିପାରିବେ। ଏଠି ଖାଲି ମୁଁ ଆପଣଙ୍କୁ ଦେଖେଇ ଦେଇଛି। କିଛି ଏୟାରଟାଇଟ୍ କଣ୍ଟେନର୍ ମୁଁ ରଖିଛି, ଯେଉଁଥିରେ କି ମୁରୁଜ ମୁଁ ଷ୍ଟୋର୍ କରିକି ରଖେ। ମୁରୁଜ ମଧ୍ୟ ଆପଣ ବହୁତ ଭଲ ଭାବରେ ଶୁଖେଇକି ଡ୍ରାଏ କରିକି ଯଦି ରଖିବେ, ବର୍ଷକୁ ବର୍ଷ ୟୁଜ୍ କରିପାରିବେ। ଖାସ୍ କରିକି ଅଁଳା ପତ୍ରର ଯେଉଁ ଗୁଣ୍ଡ, ଇଏ ବହୁତ ଦୁର୍ମୂଲ୍ୟ ଜିନିଷ। ଆକୁ ଆପଣ ବଜାରରେ ପଇସା ଦେଲେ ବି ମିଳିବା କଷ୍ଟକର। ଅଁଳା ଗୁଣ୍ଡ ମିଳେ, କିନ୍ତୁ ସେଥିରେ କିଛି ମିଶ୍ରଣ ଥାଏ। ଏଠି ଆମେ ନିଜେ ପରିଶ୍ରମ କରିକି ପୁରା ଶୁଦ୍ଧପୁତ ପରିଷ୍କାର କରିକି ଆମେ ତାକୁ ତିଆରି କରିଛେ ଏଇ ମୁରୁଜଟି, ଆଉ ଭଲ କି ଖରା ଦିଆହେଇଛି। ତ ଇଏ ହେଉଛି ପବିତ୍ର ମୁରୁଜ, ଯେଉଁ ପଞ୍ଚବର୍ଣ୍ଣର ପବିତ୍ର ମୁରୁଜ ଥାଏ। ମୁଁ ପାଞ୍ଚଟା ଯାକ କଲର୍ ତିଆରି କରିନି, ମାନେ ପ୍ରୋସେସ୍ରେ ଅଛି। ତ କଲର୍ ସବୁ ତିଆରି ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଓଡ଼ିଆରେ ତ ଫୁଲ୍ ଭିଡ଼ିଓ ସେୟାର କରିବି। ଏବେ କେବଳ ଅଁଳା ପତ୍ରର ଗୁଣ୍ଡ ରେଡ଼ି ହେଇଯାଇଛି। ପିଲାମାନଙ୍କର ଓଜନକୁ ନେଇ ଆପଣମାନେ ସବୁବେଳେ ଚିନ୍ତାରେ ରୁହନ୍ତି। ଓଜନ ଯଦି ଅତି ଅଧିକ ନ ହେଉଛି, କିଛି ଅସୁବିଧା ନାହିଁ। କେବେ ବି ପିଲା ଯେମିତି ଅଣ୍ଡର ୱେଟ୍ ହେବ ନାହିଁ, ତାର ଏଜ୍ ଅନୁସାରେ ୱେଟ୍ ଠିକ୍ ରହିବା ଦରକାର। ସେଥିପାଇଁ ଆପଣ ଚେଷ୍ଟା କରିବେ ମାସକୁ ଗୋଟେ ଥର ଡକ୍ଟରଙ୍କ ପାଖକୁ ନେଇକି ତାର ୱେଟ୍ କରିକି ଡକ୍ଟରଙ୍କ ସହିତ ଟିକେ କଥା ହେଇ ଆସିବା ପାଇଁ। ପିଲାମାନଙ୍କର ଓଜନ ବଢ଼େଇବା ପାଇଁ ଡାଳିମ୍ବ ବହୁତ ହେଲ୍ପଫୁଲ୍। ଡାଳିମ୍ବର ରସ ଯଦି ପିଲାମାନେ ପିଇବେ, ତାଙ୍କ ଯଦି ଝାଡ଼ା ହେଉଥିବ, ପାଣି ଝାଡ଼ା ବା ପେଟ ଖରାପ ହେଉଛି, ଡାଳିମ୍ବର ରସ ବହୁତ ହେଲ୍ପ କରେ ଝାଡ଼ା ଭଲ କରିବା ପାଇଁ। ତା ସହିତ ୱେଟ୍ ମଧ୍ୟ ଗେନ୍ ହୁଏ। ଦେହରେ ଆପଣଙ୍କର ଯଦି ବ୍ଲଡ଼ କମିଯାଉଛି, ରକ୍ତହୀନତା ଦେଖାଯାଉଛି, ତାହେଲେ ଆପଣ ଡାଳିମ୍ବ ରସ ପିଅନ୍ତୁ ବା ଛୋଟ ପିଲାଙ୍କୁ ଆପଣ ପିଆନ୍ତୁ। ଡାଳିମ୍ବ ରସରେ କିଛି ପାଣି ମିକ୍ସ କରିବେ, କିଛି ଚିନି ଆଉ ଅଳ୍ପ ଟିକେ ଲୁଣ, ଏସବୁ ମିକ୍ସ କରିଦେଲେ ତା ଟେଷ୍ଟ ବାଲାନ୍ସ ହେଇଯିବ, ନଚେତ୍ ସାମାନ୍ୟ ଟିକେ ଖଟାଳିଆ ଲାଗିଥାଏ। ଏ ଜୁସର୍ ମୋତେ ବହୁତ ସାହାଯ୍ୟ କରିଛି। ଅଂଶକୁ ଆଜି ପର୍ଯ୍ୟନ୍ତ ମୁଁ ଏଥିରେ କେତେ ଥର ଯେ ଜୁସ୍ ତିଆରି କରିକି ଦେଲାଣି, ତା'ର ମାନେ ହିସାବ ନାହିଁ। କିନ୍ତୁ ଛୋଟିଆ ଜିନିଷଟେ ପ୍ଲାଷ୍ଟିକ୍ରେ ତିଆରି ହେଇଛି ସତ, କିନ୍ତୁ ଯେତେବେଳେ କରେଣ୍ଟ ନଥାଏ କିମ୍ବା ବାହାରକୁ ଆମେ କୁଆଡ଼େ ଯାଇଛୁ, ସେଠି କିଛି ମାନେ ଗ୍ରାଇଣ୍ଡର ନାହିଁ, କିଛି ସୁବିଧା ନାହିଁ, ତ ସେଠି ବି ଆମେ ଏଥିରେ ଜୁସ୍ ମାନେ ବାହାର କରିପାରିବା। ଆଉ ସେଥିପାଇଁ ଇଏ ମୋର ବହୁତ ପ୍ରିୟ। ଛୋଟ ପିଲାମାନେ ତ ଏମିତିରେ କୌଣସି ଜିନିଷ ଚୋବେଇକି ଖାଇପାରିବେ ନାହିଁ, ତାଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ। ସବୁ ଜିନିଷରୁ ତାଙ୍କୁ ଜୁସ୍ ବାହାର କରିଦେବାକୁ ପଡ଼େ। ତ ଏମିତି ଗୋଟେ ଛୋଟ ଜୁସର୍ ଆପଣ ନିଜ ପାଖରେ ନିଶ୍ଚୟ ରଖିବେ। ଏ ଜୁସର୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସବୁ ଜିନିଷର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବହୁତ ଲୋକଙ୍କର ଭୁଲ ଧାରଣା ଥାଏ କି ଶୀତ ଦିନେ ପିଲାମାନେ ଫଳ ଖାଇଲେ ସେମାନଙ୍କୁ ଥଣ୍ଡା ହେବ। ଶୀତ, ଖରା, ବର୍ଷା ସବୁବେଳେ ଆପଣ ପିଲାମାନଙ୍କୁ ଫଳ ଦେଇପାରିବେ, ସବୁ ଫଳ ଦେଇପାରିବେ। କିନ୍ତୁ ଆପଣ ଧ୍ୟାନ ରଖିବେ, ଯଦି କୌଣସି ପିଲାକୁ ଥଣ୍ଡା ହେଉଛି, ଯେଉଁମାନଙ୍କର ଥଣ୍ଡା ନାହିଁ ସେମାନେ ତ କିଛି ବି କେଉଁ ସମୟରେ ବି ଖାଇପାରିବେ। ଅଂଶ ତ ବେଳେବେଳେ କ'ଣ କରେ, ସନ୍ଧ୍ୟାରେ ବି ମାନେ ଫଳ ତ ଏମିତି ଟେବୁଲ୍ ଉପରେ ଥାଏ ନା, ସେ ଯାଇକି ନିଜେ ନିଜେ କଦଳୀ ଆଣି ଖାଇଦିଏ, ତ କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ କିଛି ପିଲାଙ୍କୁ ଥଣ୍ଡା ବହୁତ ସମସ୍ୟା ରୁହେ, ଛିଙ୍କ, କାଶ, ପେଲି ହେବା, ଏଇସବୁ ସମସ୍ୟା ଥାଏ। ସେମାନଙ୍କୁ ଆପଣ ଗୋଟେ ଥର ଡକ୍ଟରଙ୍କୁ ପଚାରିଦେବେ କି ଫ୍ରୁଟ୍ସ ଦେବେ କି ନାହିଁ। ଯଦି ବି ସିଏ ଖାଇବେ, ତାହେଲେ ସବୁବେଳେ ଚେଷ୍ଟା କରିବେ ଦିନ 12ଟାରୁ 3ଟା ଭିତରେ ତାଙ୍କୁ ଖାଇବାକୁ ଦେବା ପାଇଁ, ଯେମିତିକି ସୂର୍ଯ୍ୟ ମୁଣ୍ଡ ଉପରେ ଥିବେ, ବିଲକୁଲ ବି ତାଙ୍କୁ ଥଣ୍ଡା ହେବନି। ଲାଷ୍ଟ ଭିଡ଼ିଓରେ ଗୋଟେ କମେଣ୍ଟ ଥିଲା କି ହଲମାର୍କ ସୁନା ଆମେ କେମିତି ଚିହ୍ନିବା। ହଲମାର୍କ ସୁନା ଚିହ୍ନିବା ପାଇଁ ଗୋଟେ ସିମ୍ବଲ୍ ଅଛି, ଗୋଟେ ଲୋଗୋ ଅଛି ହଲମାର୍କର, ଯିଏକି ଟ୍ରାଇଆଙ୍ଗଲ୍ ସେପ୍ର ହେଇଥାଏ। ଆପଣ ଯଦି ଗୁଗୁଲରେ ବି ସର୍ଚ୍ଚ କରିବେ ହଲମାର୍କ ସିମ୍ବଲ୍, ତାହେଲେ ଆପଣଙ୍କୁ ସେଠି ଭିଜିବୁଲ୍ ହେଇଯିବ, ଫଟୋ ମିଳିଯିବ। ଏଠି ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଏଇ ଯେଉଁ ନେକଲେସ୍ର ଯେଉଁ ମଝିରେ ଯେଉଁ ପାଖୁଡ଼ା ଅଛି, ଯେଉଁଠି ମୁଁ ଏଠି ଫିଙ୍ଗର ଲଗେଇକି ଆପଣଙ୍କୁ ଦେଖେଇ ଦେଇଛି, ସେଇ ମଝି ପାଖୁଡ଼ାରେ ହିଁ ସେ ହଲମାର୍କର ଚିହ୍ନ ଅଛି। ଇଏ ଗୋଟେ ସେଟ୍, ତାର ନେକଲେସ୍ରେ ଯେମିତି ଅଛି, ତାର ଇୟରିଂରେ ବି ସେମିତି ହଲମାର୍କର ଚିହ୍ନ ରହିବ। ଦୁଇଟା ଇୟରିଂ ତ ଦୁଇଟା ଯାକ ଇୟରିଂରେ ରହିବ। ଯେଉଁ ଜୁଏଲାରୀ ଆପଣ କିଣୁଛନ୍ତି, ସିଏ ଗୋଟେ ଇୟରିଂ ହେଲା କି ଗୋଟେ ମୁଦି ହେଲା କି ଗୋଟେ ନେକଲେସ୍ ହେଲା, ଯାହା ବି ହେଲା, ପ୍ରତ୍ୟେକ ଜିନିଷରେ ଗୋଟେ ଗୋଟେ ହଲମାର୍କ ଚିହ୍ନ ଯଦି ଥିବ, ତାହେଲେ ସିଏ ହଲମାର୍କ ଜିନିଷ ବୋଲି ଆପଣ ଜାଣିବେ। ହଲମାର୍କ ସୁନା ଯଦି ଆପଣ କେବେ ବିକ୍ରି କରୁଛନ୍ତି ବା ତାକୁ ବଦଳେଇକି କିଛି ନୂଆ ଜିନିଷ ଆଣୁଛନ୍ତି, ଯଦି ଆପଣଙ୍କର ଗୋଟେ ସୁନା ଜିନିଷ ଯିଏକି 10 ଗ୍ରାମର ଅଛି, ତାହେଲେ ସେ 10 ଗ୍ରାମ ସୁନା ବଦଳରେ ଆପଣ 10 ଗ୍ରାମ ସୁନା କିଣିପାରିବେ ବା 10 ଗ୍ରାମ ସୁନାର ପଇସା ଆପଣଙ୍କୁ ମିଳିପାରିବ। କିନ୍ତୁ ଯଦି ଆମେ ହଲମାର୍କ ନଥିବା ସୁନା ଦେବା, ତାହେଲେ ସେଥିରେ ଆପଣଙ୍କର, ଆପଣ ଶୁଣିଥିବେ, ମଳି କାଟ ସେମାନେ କରିଦେବେ।
ମଳି କାଠ କହିଲେ ସେ ସୁନାରେ ସେମାନେ କିଛି ଖାଦ ମିଶେଇକି ତିଆରି କରିଥାନ୍ତି, ଯେଉଁଟା ତିଆରି କରିବା ସମୟରେ ସେମାନେ ଆମକୁ ଜଣାନ୍ତି ନାହିଁ। କିନ୍ତୁ ସେଇ ସୁନା ଆପଣ ସାଙ୍ଗେ ସାଙ୍ଗେ କିଣିକି ଗୋଟେ ହାର ଆଣିକି ଆସିବେ, ଅଧଘଣ୍ଟେ ପରେ ଯିବେ, କହିବେ ୟାକୁ ମୁଁ ବିକ୍ରି କରିବି, ସାଙ୍ଗେ ସାଙ୍ଗେ ସେଥିରୁ ମଳି କାଠ ବାହାରିଯିବ। ତ କେତେ ମାତ୍ରାରେ ଆମେ ଠକାମିର ଶିକାର ହେଉଛେ ଆପଣ ଜାଣିପାରୁଥିବେ। ଆଉ ଗୋଟେ କଥା ବି ଆପଣ ମନେ ରଖିଥାନ୍ତୁ, ଯଦି ମୀନା ବସିଛି, ମୀନା ଆପଣ ଦେଖିବେ ବିଭିନ୍ନ କଲର୍ର ସବୁ, ମେରୁନ୍ କଲର୍, ଗ୍ରୀନ୍ କଲର୍, ଏମିତି ସବୁ ମୀନା ଲାଗିଥାଏ ନା ଜୁଏଲେରୀ ଉପରେ। ତ ଯଦି ସିଏ ଅଛି କିମ୍ବା କିଛି ଷ୍ଟୋନ୍ ଅଛି, ତାହେଲେ ସେସବୁ ଜିନିଷ ବିକ୍ରି ହେବା ସମୟରେ ଆମେ ତା'ର ଓଜନର ପଇସା ପେମେଣ୍ଟ କରିଥାଏ। କିନ୍ତୁ ଯେତେବେଳେ ଆମେ ସେଇ ଜୁଏଲେରୀକୁ ରିଟର୍ଣ୍ଣ ତାଙ୍କୁ ବିକ୍ରି କରିବା, ସେତେବେଳେ ସେ ମୀନାକୁ ସେମାନେ ବାହାର କରିଦେବେ, ସେ ଯେଉଁ ଷ୍ଟୋନ୍ ଲାଗିଥିବ ତାକୁ ବାହାର କରିଦେବେ, ତାପରେ ଆମଠାରୁ ସୁନାକୁ ଓଜନ କରିକି ନେବେ। କିନ୍ତୁ ବିକ୍ରି କରିବା ସମୟରେ ଆମେ ସେଇ ଯେଉଁ ଷ୍ଟୋନ୍ ଯେତିକି ଓଜନ ହେଇଥିବ, ମୀନା ଯେତିକି ଓଜନ ହେଇଥିବ, ସେଥିପାଇଁ ମଧ୍ୟ ପେମେଣ୍ଟ କରିଥିବା। କିନ୍ତୁ ପେମେଣ୍ଟ ଏମିତି ସେମିତି ନୁହେଁ, ସୁନା ଯେତିକି ରେଟ୍ ତାକୁ ମଧ୍ୟ ସେତିକି ରେଟ୍ ଦେଇକି ଆମେ ତାକୁ କିଣିଥାଏ। ତେଣୁ ଯେତେବେଳେ ଜୁଏଲାରୀ କିଣୁଛନ୍ତି, ଚେଷ୍ଟା କରିବେ ମୀନା ନଥିବା ବାଲା, ଷ୍ଟୋନ୍ ଫୋନ୍ ଲାଗି ନଥିବା ବାଲା ଜୁଏଲାରୀ କିଣିବା ପାଇଁ। ସୁନାକୁ ନେଇକି ବହୁତ ଗୁଡ଼ିଏ ମିଛ କଥା କୁହାଯାଉଛି କି ପୁରୁଣା ସୁନା ଯେଉଁଥିରେ କି ହଲମାର୍କ ନଥିବ, ସେସବୁ ଆଉ ଚଳିବ ନାହିଁ, ବିକ୍ରି ହେଇପାରିବ ନାହିଁ, କେହି ନେବେନି। ଏସବୁ ଭୁଲ କଥା। ଆମ ଘରେ ବି ବହୁତ ଗୁଡ଼ିଏ ସୁନା ଥିଲା ଯେଉଁଥିରେ କି ହଲମାର୍କ ନଥିଲା। ତ ଆମେ ସେସବୁ ସୁନାକୁ ନେଇକି ଆମ ଘର ପାଖରେ ଥିବା ଗୋଟେ ଜୁଏଲାରୀ ସପ୍, ସେଠିକି ଯାଇଥିଲୁ। ସିଏ ଆମର ଚିହ୍ନା ହୁଅନ୍ତୁ ବା ନ ହୁଅନ୍ତୁ, ଯେକୌଣସି ଜୁଏଲାରୀ ସପ୍କୁ ଆପଣ ଯାଇପାରିବେ। ସେଠି ତାଙ୍କୁ କହିବେ କି ଏ ସୁନାକୁ ତରଳେଇ ଦେବା ପାଇଁ। ସେମାନେ ଯେତେବେଳେ ତରଳେଇ ଦେବେ, ସୁନା ବାଟରେ ସୁନା ରହିଯିବ, ଯାହା ଖାଦ ଥିବ ସେ ଖାଦ ମଧ୍ୟ ବାହାରିଯିବ। ସେମାନେ ନିଜେ ତରଳେଇଥିବେ, ତ ସେମାନେ ଜାଣିଥିବେ କି ଇଏ ହେଉଛି ପିଓର ସୁନା। ତ ସେ ପିଓର ସୁନା ଖଣ୍ଡକ ଆପଣ ଓଜନ କରିବେ, ଯେତିକି ଗ୍ରାମର ସୁନା ହେଇଥିବ ସେତିକି ଗ୍ରାମର ଆପଣ ଜୁଏଲାରୀ ଆଣିପାରିବେ ବା ତାଙ୍କଠାରୁ ସୁନା ବଦଳରେ ଆପଣ ପଇସା ନେଇ ଆସିପାରିବେ। ସେଦିନ ଯେତିକି ରେଟ୍ ଥିବ ସୁନା ପର ଗ୍ରାମ, ସେଇ ହିସାବରେ ଆପଣ ହିସାବ କରିକି ଆପଣ ପଇସା ଆଣିପାରିବେ କିମ୍ବା କୌଣସି ଜୁଏଲାରୀ ମଧ୍ୟ ଆଣିପାରିବେ। ଏଥିରେ କୌଣସି ଭୟ କରିବାର ନାହିଁ କି ହଲମାର୍କ ବାଲା ସୁନା ନାହିଁ, ପୁରୁଣା ସୁନା ଅଛି ତ ସେସବୁ ବେକାର ହେଇଗଲା। ସୁନା କେବେ ବେକାର ନୁହେଁ, ସୁନା ସବୁବେଳେ ମୂଲ୍ୟବାନ। ହୀରା ଠାରୁ ସୁନା ଅଧିକ ମୂଲ୍ୟବାନ। ଡାଇମଣ୍ଡ ଯଦି ଆପଣ ଆଣିଛନ୍ତି, ତାକୁ ବିକ୍ରି କରିବେ ଯେତେ ହଇରାଣ ହେବେ, ସୁନାକୁ ଆପଣ ଯିବେ ଯେଉଁଠିକି ସମସ୍ତେ ଚାହିଁକି ବସିଥିବେ କି ହଁ, ସୁନା ଆଣନ୍ତୁ, ଆମେ ରଖିବୁ। ଠାକୁର ଘରେ ଯେଉଁ ପିତ୍ତଳ ଖଟ ଅଛି, ସେ ଖଟ ବିଷୟରେ ଆପଣଙ୍କର ପ୍ରଶ୍ନ ଥିଲା କି ଏ ଖଟ କେଉଁଠୁ ଆଣିଛି, ଲିଙ୍କ୍ ଦେବା ପାଇଁ। ଅନଲାଇନ୍ ଅର୍ଡ଼ର କରିକି ଏ ଖଟ ମୁଁ ଆଣିନି, କିମ୍ବା ଅନଲାଇନ୍ରେ ଆପଣ ଏମିତି ଖଟ ସର୍ଚ୍ଚ କରିବେ, ଏମିତି ପିତ୍ତଳର ଖଟ ଆପଣଙ୍କୁ ସେଠି ମିଳିବ ନାହିଁ। ଏ ପିତ୍ତଳ ନୁହେଁ, ଇଏ ହେଉଛି କଂସା ଧାତୁରେ ତିଆରି ହେଇଛି ସେ ଖଟ। ସେ ଖଟ ଆପଣ କୌଣସି ବି ଯେଉଁମାନେ କାରିଗର ଅଛନ୍ତି, ଯେଉଁମାନେ ତିଆରି କରନ୍ତି କଂସା ପିତ୍ତଳର ମୂର୍ତ୍ତି ଇତ୍ୟାଦି ସବୁ ତିଆରି କରନ୍ତି, ତାଙ୍କ ପାଖରେ ବରାଦ ଦେଇ ଆପଣ ତିଆରି କରିବେ। ଆପଣ କେତେ ବଡ଼ ବା କେତେ ଚଉଡ଼ା, କେତେ ଲମ୍ବାର ଖଟ ତିଆରି କରିବାକୁ ଚାହୁଁଛନ୍ତି ଏବଂ ଖଟର ଯେଉଁ ବାଡ଼ା ଅଛି ସେସବୁ କେମିତି ଡିଜାଇନ୍, ସେ ସବୁ କିଛି ଆପଣ କହିଦେବେ, ସେ ତିଆରି କରିଦେବେ। ଯଦି ଆପଣଙ୍କୁ ଏଇଭଳି ଖଟ ହିଁ ପସନ୍ଦ, ତାହେଲେ ଆପଣ ସ୍କ୍ରିନସଟ୍ ନେଇ ତାଙ୍କୁ ଦେଖାଇଦେବେ, ସେ ମଧ୍ୟ ତିଆରି କରିଦେବେ। ରେଟ୍ କେତେ ରହିବ କହିହେବ ନାହିଁ। ତିଆରି କରିବା ସମୟରେ ଯାହା ଓଜନ ରହିବ, ଓଜନ ଅନୁସାରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆନୁମାନିକ ଯଦି ମୋତେ କହିବେ, ତାହେଲେ 30,000, 40,000, ତା ଆଗକୁ ମଧ୍ୟ ଏ ଖଟର ପ୍ରାଇସ୍ ଆପଣଙ୍କୁ ପଡ଼ିପାରେ। ପଦ୍ମଫୁଲର ଏ ଦୀପଟି ବହୁତ ସୁନ୍ଦର ଦେଖାଯାଉଥିଲା ମୋତେ। ୟାକୁ ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଛି। ଆର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି। କୋରୋନାର ଲିଙ୍କ୍ ଆପଣ ମାଗୁଥିଲେ। କୋରୋନା ଅନଲାଇନ୍ ଅର୍ଡ଼ର କରି ଆଣିଥିବା ଜିନିଷ ନୁହେଁ, ତାକୁ ବାପା ଦେଇଥିଲେ ମୋର ମ୍ୟାରେଜ୍ ଟାଇମ୍ରେ। ଗଜଲକ୍ଷ୍ମୀ ପୂଜା ଘରେ କୁମାର ପୂର୍ଣ୍ଣିମା ଦିନ ହେଇଥିଲା। ତ ଗଜଲକ୍ଷ୍ମୀ ପୂଜାର ଦୃଶ୍ୟ କିଛି କିଛି ମୁଁ ଆପଣଙ୍କ ସହିତ ସେୟାର କରିଦେଇଥାଏ ସବୁବେଳେ ଠାକୁର ଘରର। ଏଠି ମା ବସିଛନ୍ତି, ମା ବସିଛନ୍ତି, ଛୋଟ ଖଟୁଲି ଅଛି, ତା ଭିତରେ ବସିଛନ୍ତି। ମାଙ୍କ ସାମ୍ନାରେ ମାଙ୍କର ମୁଖ। ଏଠି ଗୁରୁଣ୍ଡି ଗୋପାଳ ବସିଛନ୍ତି। ଧଳା ରଙ୍ଗର ବସ୍ତ୍ର ପିନ୍ଧନ୍ତି ଆମର ଗଜଲକ୍ଷ୍ମୀ ପୂଜା ଦିନ, କୁମାର ପୂର୍ଣ୍ଣିମା ଦିନ। ସେଦିନ ଶରତ ପୂର୍ଣ୍ଣିମା। ଶରତ ପୂର୍ଣ୍ଣିମାରେ ଚନ୍ଦ୍ରଙ୍କର କିରଣ ଅତ୍ୟନ୍ତ ଉଜ୍ଜଳ ରହିଥାଏ ଏବଂ ଅମୃତର ବର୍ଷା ହୁଏ ତାଙ୍କର କିରଣରୁ। ସେଥିପାଇଁ ସବୁଆଡ଼େ ପୁରା ଧଳା ଧଳା ଦେଖାଯାଏ। ସେଥିପାଇଁ ଠାକୁରମାନେ ମଧ୍ୟ ଧଳା ପିନ୍ଧନ୍ତି। ଘର ଠାକୁରଙ୍କର ପୂଜାର ଦୃଶ୍ୟ ମଧ୍ୟ କିଛି ଦେଖାଇ ଦେଇଛି। ମା ଦୁର୍ଗାଙ୍କର ପୂଜା, ନବରାତ୍ର ପୂଜା ସରିଗଲାଣି, ମା ତାଙ୍କ ଜାଗାକୁ ପଳେଇ ଆସିଲେଣି। ସେଥିପାଇଁ ମୁଁ ମାଆଙ୍କୁ ଆଉ ଟିକେ ଭଲକି ଆପଣଙ୍କୁ ଦେଖାଇ ଦେଇଛି। ସବୁ ଠାକୁର ଯେତେବେଳେ ପୂଜା ତାଙ୍କର ଥାଏ, ବିଶେଷ ଦିନ ଥାଏ, ତ ଉଠିକି ଆସନ୍ତି, ତାପରେ ତାଙ୍କ ଜାଗାକୁ ପଳେଇ ଯାଆନ୍ତି। ଇଏ ହେଉଛି ପ୍ରସାଦ, ଗଜଲକ୍ଷ୍ମୀ ପୂଜାର ପ୍ରସାଦ। ଇଏ ଘିଅ ଅନ୍ନ, ବିନା ଘିଅରେ ଅନ୍ନ ମାନେ ଖାଇବା କଥା ନୁହେଁ ବ୍ରତରେ। କ୍ଷୀରି, ଛେନା ଆଳୁ ତରକାରୀ, ଡାଲମା ଆଉ ସବୁ ପରିବା ପଡ଼ିକି ଯେମିତି ବେସର ହୁଏ ସେମିତି ବେସର। ଅଂଶ ଯାଉଛି ବାବାଙ୍କ ସାଙ୍ଗରେ ଦିଦିକୁ ଆଣିବା ପାଇଁ। ଆନିର କୁମାର ପୂର୍ଣ୍ଣିମା ପୂଜା ବିଷୟରେ ଆପଣ ପଚାରୁଥିଲେ। ଦଶହରାରୁ କୁମାର ପୂର୍ଣ୍ଣିମା ଯେଉଁ ସମୟ, ସେତେବେଳେ ଆନି ମାମୁଁ ଘରେ ଥାଏ, ମୁଁ ବି ଥାଏ, କାହିଁକିନା କୁମାର ପୂର୍ଣ୍ଣିମା ଦିନ ବାପାଙ୍କର ଶ୍ରାଦ୍ଧ। କିନ୍ତୁ ଏ ବର୍ଷ ଶ୍ରାଦ୍ଧ ହେଇପାରିଲା ନାହିଁ, କାହିଁକିନା ସେଠି ଛୁତକ ହେଇଛି। ରେନି ବି କୁମାର ପୂର୍ଣ୍ଣିମାରେ ପୂଜା କରିପାରିଲା ନାହିଁ, ଖାଲି ଆନି ପୂଜା କଲା।
ଗାଁରେ ତ ସବୁ କାଷ୍ଟର ଲୋକମାନେ ମିଶିକି ରୁହନ୍ତି, ତ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ବି କରନ୍ତି। ଯେହେତୁ ଆନି ସେଇଠି ଥିଲା, ତ ସମସ୍ତେ ବି ସମସ୍ତଙ୍କୁ ଇଏ ମାଉସୀ ଡାକେ, ମିଶିଯାଏ ମାଇଁ ମାଉସୀ, ତ ଏମିତି ସମ୍ପର୍କୀୟ ତ ଗାଁରେ ସବୁ ଜାଣିଥିବେ। ତ ସେମାନେ କହିଲେ କି ଆନି ଆମ ପାଖରେ ପୂଜା କରିବ, ଆନି ଯିବନି। ଆନିର ବି ଭାରି ଖୁସି ମାମୁଁ ଘରେ, ତ ସେଥିପାଇଁ ସେ ସେଇଠି ହିଁ ପୂଜା କରିଥିଲା। କିଛି କିଛି ଫଟୋ ବି ମୁଁ ଲଗେଇ ଦେଇଛି ପୂଜାର, ଗାଁରେ ଯେଉଁ ପୂଜା କରିବା ସମୟର। ଯେଉଁଠି ପୂଜା ହେଉଛି ସେଠିକି ଭାଉଜ ଯାଇନଥିଲେ, କାହିଁକିନା ଛୁତକର 7 ଦିନ ହେଇଥିଲା। ଯଦି ଭାଉଜ ଯାଇଥାନ୍ତେ, ତାହେଲେ ଭଲକି ଭିଡ଼ିଓ କରି ପଠାଇଥାନ୍ତେ। ଗଜଲକ୍ଷ୍ମୀ ପୂଜା ଦିନ ଆମ ଲକ୍ଷ୍ମୀ ସାଆନ୍ତାଣୀ ଘରକୁ ଆସିଲେ ଆଉ ସାଙ୍ଗରେ ନେଇକି ଆସିଛନ୍ତି ଜାଲ ନୋଟ୍। ଯାହା ସବୁ ନେଇକି ଆସିଲା, ଅଂଶ ଆଗ ତାକୁ ସବୁ ଦେଖିଲା, ତାପରେ ଡ୍ରେସ୍ ଚେଞ୍ଜ କରି ଠାକୁରଙ୍କୁ ଆସିକି ମୁଣ୍ଡିଆ ମାରିଲା। ମାଆଙ୍କୁ ଦେଖି ଭାରି ଖୁସି ହେଉଥିଲା କି ବଢ଼ିଆ ସେ ମା ସଜ ହେଇଛନ୍ତି। ଯେତେବେଳେ ମାମୁଁ ଘରକୁ ଯାଇଥିଲା, ମୋତେ କହିଥିଲା କି 29 ଯାଏ ସ୍କୁଲ ଛୁଟି ଅଛି, ମୁଁ 28ରେ ମାମୁଁ ଘରୁ ଆସିବି। ତ ପୁରା କମ୍ପ୍ଲିଟ୍ କରିକି ରହିଲା। ଗ୍ରହଣ ସପ୍ତାହ ଆରମ୍ଭ ହେଇଯିବ, ସେଥିପାଇଁ କୁମାର ପୂର୍ଣ୍ଣିମା ଦିନ ହିଁ ତାକୁ ନେଇ ଆସିଲୁ। ଗ୍ରହଣ ହେଇଥିଲା, ସେଥିପାଇଁ ରାତିରେ ଆନି ଖାଇଥିଲା କଦଳୀ, ରସଗୋଲା ଆଉ ବ୍ରାଉନ୍ ବ୍ରେଡ଼୍। ଗ୍ରହଣର ଖରାପ ପ୍ରଭାବ ଶୁଖିଲା ଖାଦ୍ୟ ଉପରେ ବି ପଡ଼ିଥାଏ, ଅଟା, ଚାଉଳ ଏସବୁ ଉପରେ ପଡ଼ିଥାଏ। ସେଥିପାଇଁ ଇଏ ଅଂଶର ଛତୁଆ, ସେଥିରେ ମୁଁ ଶୁଖିଲା ତୁଳସୀ ପକାଇକି ରଖିଥିଲି। ଅଂଶ ଖାଇଥିଲା ଛତୁଆ କ୍ଷୀର। ବଡ଼ମାନେ ତ ସେମିତି ଆମେ ପାକତ୍ୟାଗରୁ ପୁରା ଉପାସ ରହିଥାଉ, ଗାଧେଇ ସାରିଲା ପରେ, ଠାକୁରଙ୍କୁ ଭୋଗ ଲଗେଇ ସାରିଲା ପରେ ହିଁ ଖାଇଥାଉ। ଇଏ ଗ୍ରହଣ ପରଦିନର ଦୃଶ୍ୟ। ସବୁ କାମ ସରିଯାଇଛି, ସବୁ ଝାଡ଼ୁ ହେଇକି ଧୁଆଧୁଇ ହେଇଯାଇଛି, ଗୋବର ପାଣିରେ ଘର ଫର ପୋଛାପୋଛି ହେଇଯାଇଛି। ଆଉ ଠାକୁର ଘରେ ଏଠି ଲକ୍ଷ୍ମୀ ସାଆନ୍ତାଣୀ ଆମର ପୂଜା କରୁଛନ୍ତି। ଏତେ ଦିନ ହେଲା ଆନି ଘରେ ନଥିଲା, ତ ଠାକୁରଙ୍କୁ ଦେଖିକିରି ପୁରା ତାକୁ ମାନେ ବହୁତ ଇଚ୍ଛା ହେଲା। ଛୁଟି ବି ଥିଲା ସଣ୍ଡେ, ତ କହିଲା କି ନାଇଁ, ମୁଁ ଯେମିତି ହେଲେ ପୂଜା କରିବି। ଆଉ ନିଜେ ନିଜେ ପୁରା ଚିତା ଲଗେଇ ଦେଇଛି। ଯେଉଁ ଷ୍ଟାମ୍ପ ମିଳେ, ସେଇ ଷ୍ଟାମ୍ପରେ ସେ ଚନ୍ଦନ ଲଗେଇ ଦେଇଛି ମଥା ଉପରେ। ଆଉ ଅଂଶ ଏଠି କାନ୍ଦୁଛି। କାନ୍ଦିବାର କାରଣ ହେଉଛି କି ମୋତେ ଲଣ୍ଡା କାହିଁକି କଲେ? ଆଉ ଅଫିସ୍ ଷ୍ଟାଫ୍ଙ୍କର କହିବା କଥା କି ସେ ଚୁଟି କାଟିବାକୁ ଦେଖାଉନି, ସେଥିପାଇଁ ଆମେ ତାକୁ ଲଣ୍ଡା କରିଦେଉଛୁ। ମୋର କାମ ଏବଂ ମୋର କଥା କାହାକୁ କୌଣସି ପ୍ରକାରରେ କଷ୍ଟ ନ ଦେଉ, ଏହା ହିଁ ମୋର ଆନ୍ତରିକ ଇଚ୍ଛା। ନୀତିଦିନିଆ ଜୀବନରେ ଯାହା କାମ କରିଥାଏ, ତାହା ହିଁ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରେ। ଆଶା କରୁଛି ଏ ଭିଡ଼ିଓ ଦେଖିକି ଆପଣଙ୍କୁ ଖୁସି ଲାଗୁଥିବ। ଜୟ ଶ୍ରୀ ଜଗନ୍ନାଥ।